Hello friends.
ଘଣ୍ଟା ପଡ଼ିଲୁ।
ଯାଉଛି।
ଯା ଯା, ମନ ପଡ଼ିବ।
ଆମେ ଆଜି ଯାଉଛୁ ବାହାରକୁ। ଯୋଉଠି ପହଞ୍ଚିଲା ପରେ ଆପଣମାନେ ଜାଣିବେ ଆମେ କୁଆଡ଼େ ଯାଇଛୁ। ତ ଚାଲନ୍ତୁ। Welcome back to the channel Life of Kunmun Odia Vlogs. ଆମେ ଏବେ ବାହାରିଲୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ପହଞ୍ଚିଲା ପରେ ଜାଣିବେ କେଉଁଠି ପହଞ୍ଚିଲୁ। ସୋ ଆମେ ଏବେ ବାହାରିଲୁ ଆମ ଗନ୍ତବ୍ୟ ସ୍ଥଳକୁ। ବାବୁ, ଯେହେତୁ ଲଙ୍ଗ ଡିଷ୍ଟାନ୍ସ ଯିବୁ, ସେଥିପାଇଁ ଗେଲୁ ତକିଆ ପକେଇକି ଶୋଇଯାଇଛି। ତ ଏତେ ଡିଷ୍ଟାନ୍ସ ଯିବୁ, ଛୋଟ ଛୁଆ ବସିପାରିବନି। ମୋ ଚୁଟି ଓଦା ଅଛି, ଏତେ ମର୍ଣ୍ଣିଂରୁ ୱାଶ୍ କରିଛି, ସେଥିପାଇଁ ଚୁଟି ଗୁଡ଼ା ଶୁଖିବ। ଓଦା ପ୍ରବଳ ଅଛି। ଓଦା ଚୁଟିରେ ମୁଣ୍ଡ କୁଣ୍ଡେଇଲେ ହେୟାର ଫଲ୍ ହୁଏ, ସେଥିପାଇଁ। କେତେ ସୁନ୍ଦର ରୋଡ ନା? ରୋଡଟା ମସ୍ତ। ହଁ, ନାହିଁ।
ଜାଣିନି ସତରେ ଓଡ଼ି।
କେତେ ବଡ଼, ପୁରା ଛଅ ସାତଟା ଲାଇନ୍ ନା?
ବର୍ତ୍ତମାନ ଚଣ୍ଡିଖୋଲ ପାଖାପାଖି ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁ। ଟିକେ ବୁଲାବୁଲି କରି ଆସିବୁ। ସମ୍ୟକର ଯାଚନା ଥିଲା, ତା ଚୁଟି ଟିକେ ପଡ଼ିବ। ଆମେ ଚଣ୍ଡିଖୋଲ ପାଖ ହେଇଗଲୁଣୁ। ଆଉ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ଦେଢ଼ ଘଣ୍ଟା ଲାଗିବ ମିନିମମ୍। ଭୁବନେଶ୍ୱରରୁ ଚଣ୍ଡିଖୋଲ ଆପଣଙ୍କର 60 to 65 kilometers। ଆଉ 100 କିଲୋମିଟର ରହିବ, ପଳେଇବୁ ଆଉ। ହଉ, ଗାଡ଼ି ଚଲାଉଛି, ଆପଣମାନେ କଥା ହୁଅନ୍ତୁ।
ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲ। ମୋ ପୁଅ ମର୍ଣ୍ଣିଂରୁ କିଛି ଖାଇନି। ଆମେ ଟିକେ ଟିକେ ଚା ପିଇଥିଲୁ। ସେ ମର୍ଣ୍ଣିଂରୁ କିଛି ଖାଇନି ନା ବାବା? ସେ ପୁରା ତକିଆ ପକେଇ ପୁରା ଶୋଇ ଶୋଇ ଗେମ୍ ଖେଳି ଖେଳି ଚାଲିଛି। ତ ତା ପାଇଁ ପଇଡ଼ ଆଣିବାକୁ ସରୋଜ ଯାଇଛନ୍ତି। ସେ ପଇଡ଼ ପିଇବ, ତାପରେ ଟିକେ କ'ଣ ଖାଇବ, ତାପରେ ଆମେ ଚାଲିବୁ। ଆପଣମାନେ ଭାବୁଥିବେ କ'ଣ ଚାଲିବୁ ଚାଲିବୁ ହେଉଛି, ଆମେ ଯାଉଛୁ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ଲୋକେସନରୁ ତ ଜାଣିସାରିବେଣି, ଆଉ କହିବା କ'ଣ ଦରକାର ନାଇଁ? ନେ, ଆଉ ଟିକେ ତଳକୁ। ମୋ ପୁଅ ପଇଡ଼ ପିଉଛି, ସେ ପୁଣି ଡିଫରେଣ୍ଟ ଷ୍ଟାଇଲରେ ଭିତରେ ପଶିକି। ଜଣେ ଧରିବ, ସେ ପିଇବ ନାଇଁ? ସିଏ ଖାଇବ।
ଖାଇବୁନୁ? ହଁ, ବଢ଼ିଆ।
ମିଠା ଅଛି ମୋର ଏଇଟା। ନାଳି ଖାଇବାର ମଜା ଅଲଗା। ମିଠା ଅଛି ନା? ତୋ ଲିଚି କାଇଁ? ଆମ ଡେଷ୍ଟିନେସନରୁ ଆମେ ଆଉ ଅଳ୍ପ ଡିଷ୍ଟାନ୍ସ ଅଛୁ, ଆଉ ଅଳ୍ପ ବାଟ ତଥାପି, ଆଉ 60, ଆହୁରି 60 କିଲୋମିଟର। ବାବା, କ'ଣ କରୁଛୁ? ଲିଚି ପିଉଛୁ? ହଁ, ସେ ତାର ଆରାମସେ ଶୋଇ ଉଠି ବସି ଖାଇ ଆସୁଛି। ଲଙ୍ଗ ଡ୍ରାଇଭ୍ ମଜା ଲାଗେ, ଯିଏ ବସିଥାଏ ଏନ୍ଜୟ କରେ।
Long trip also, you can say, by car.
Friends ନା।
ନାଇଁ, ତମ ଆଖି ଲାଗିଯାଉଛି। ଅଜାଣତରେ ବି ଆଖିଟା ଲାଗିଯିବ, ଜାଣିପାରିବନି। କାରଣ ମୁଁ ବହୁତ ଥର ମାର୍କ କରେ ଘରେ, ମାନେ ମୁଁ ଜାଣିନଥିବି, ମୁଁ ବସିଥିବି କିନ୍ତୁ ଶୋଇପଡ଼େ ତ। ସେଇଟା
ମୋର ଆଗ ଲକ୍ଷ୍ୟସ୍ଥଳ, ତାପରେ ରେଷ୍ଟ।
ଲକ୍ଷ୍ୟସ୍ଥଳ ଯେ।
ଯେମିତି ପହଞ୍ଚିବ ସରିଲା।
ହଁ, ସେଇଟା ଠିକ କଥା, ଠିକ କଥା।
ମାଇଣ୍ଡରେ ରହିଛି।
ହେଲେ ତମ ଆଖିଟା ବନ୍ଦ, ମାନେ ପୁରା ନିଦ ନିଦ ଲୁହ ଆସିଯାଉଛି, ଏତେ ନିଦ।
ନା।
ମର୍ଣ୍ଣିଂରେ ଉଠିକି ଆସିଛେ ନା, that's the problem. ତେବେ ତମେ ଲେଟ୍ ନାଇଟ୍ରେ ଶୋଇଥିଲ। ଆମ କାର୍ କିଣା ହେଲା ପରେ ଆମେ ଫାର୍ଷ୍ଟ ଟାଇମ୍ ଏତେ ଲଙ୍ଗ ଡ୍ରାଇଭ୍ରେ ଆସିଛୁ। Thanks to you.
ନା, ଗାଡ଼ିଟା 10 କିଲୋମିଟର୍ସ ଘଟଗାଁ।
ହଁ, ଦେଖନ୍ତୁ ରୋଡ଼ଟା, ନିର୍ଜନ ରୋଡ଼ ଆଉ ନା। ଶାଳ ଗଛ ଏଗୁଡ଼ା ନା କୋଉ ଗଛ?
ଆଉ କେତେ ବାଟ?
ଏଲିଫାଣ୍ଟ ଲେଖୁଛି ଖାଲି, ସବୁ ଜାଗାରେ ଲେଖିଛି ମାନେ କ'ଣ ସାବଧାନ, କ'ଣ ବନ୍ୟଜନ୍ତୁ ପାସ୍ କରିବେ, ସତର୍କ ରୁହନ୍ତୁ ନା। ମାନେ ବେଶୀ ହାତୀ ସିମ୍ବଲ ଦେଇଛି, ହାତୀ ଗୁଡ଼ା ବେଶୀ ଆଉ ଜଙ୍ଗଲ।
ହାତୀ ଚଲା ପଥ।
ହାତୀ ଚଲା ପଥ, ସାବଧାନ।
ସାବଧାନ।
ଏଇଠି ଗୋଟେ ଦେଇଛି ଚିତ୍ର। ଏଲିଫାଣ୍ଟ ମୁଭମେଣ୍ଟ ଜୋନ୍ ଆହେଡ୍, ସାବଧାନ, ହାତୀ ଚଲା ପଥ। Finally, within 5 minutes we will reach. Finally, finally, ଆମେ ଆଉ 5 ମିନିଟ୍ସ।
ଧଉଳି।
ସେଟା ବାଛିକି ସେଥିପାଇଁ ଦେବେ, ସେ ଖରା ବାଜିଲେ ଫାଟିଯିବ।
ମାଙ୍କ। ଆଉ ଗାଡ଼ି ପାଇଁ ଆମେ ଆଗ ପୂଜା କରିବା, ତାପରେ ଗାଡ଼ି। ତାର ଗାଡ଼ି ଦରକାର। ଆଗ ସରିଯାଉ, ଏ କାମଟା ସରିଯାଉ, ତାପରେ ଗାଡ଼ି ନେବା।
ଆମେ ପହଞ୍ଚିଗଲୁ ଏବେ ଘଟଗାଁରେ। ମାଆଙ୍କ ପାଖକୁ ଆସିଛୁ ଦର୍ଶନ କରିବାକୁ, ମା ତାରିଣୀ, ଯେଉଁଟାକି ଆମେ କେବେ କେତେ ବର୍ଷ ହେଲା ବାହାରୁଛୁ, ବଟ୍ ଆସିପାରୁନୁ। କହନ୍ତି ମାଆଙ୍କ ଡୋରି ନ ଲାଗିଲେ ହେବନି। ତ ଏବେ ଖରା ହେଲାଣି, ଆମେ ଆସିପାରିବୁ। ଟିକେ ଲେଟ୍ ହେଲା ପହଞ୍ଚିବାକୁ, ପହଞ୍ଚିକି ପୂଜା ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠ ଆମେ। ପାଖରେ ଆମେ ପହଞ୍ଚିଗଲୁ ଫାଇନାଲି। ତ ଆମର ପୂଜା ସରିଗଲା, ମାଆଙ୍କ ଦର୍ଶନ ସରିଗଲା।
ପୁରା ଠିକ୍ ଟାଇମ୍ରେ ଆସିଲୁ, ପୂଜା ବି ଭଲସେ ହେଇଗଲା। ଆଉ ଆମେ ବାହାରିବୁ।
ସମସ୍ତଙ୍କ ପାଇଁ ପୂଜା କରିଦେଇଛୁ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ।
ଆମର ସରିଗଲା ପୂଜା, ଆମେ ଚାଲୁ ଏବେ ଷ୍ଟେ କରିବୁ ତାପରେ। ମନ୍ଦିର ପହଡ଼ ପଡ଼ିଗଲା, ଆମେ ଠିକ୍ ଟାଇମ୍ରେ ଆସିଥିଲୁ। ପରେ ପଢ଼ିବାର ଅଧଘଣ୍ଟେ ପୂର୍ବରୁ ଆମେ ଆସିକି ପହଞ୍ଚିଗଲୁ, ମାନେ ପରଫେକ୍ଟ ଟାଇମ୍ରେ ଆମେ ପହଞ୍ଚିଛୁ। ଚାଲନ୍ତୁ ଯିବା ଏବେ। ଭୋଗ କିଣିଛୁ ଦେଖି, ପ୍ୟାକେଟ୍ ଭୋଗ ସମସ୍ତଙ୍କ ପାଇଁ, ଆଉ ତେଲ ଦୁଇଟା ଜଣେ ଭାଇ କହିଥିଲେ ତାଙ୍କ ପାଇଁ ଯାଉଛି।
ପାଇଁ ସ୍ପେଶାଲ।
ହଁ, ନଡ଼ିଆ ଭୋଗ। ଏପଟେ ମୋ ପୁଅ ଗାଡ଼ି ଖୋଜୁଛି ଯେ ତା ଚଏସ୍ର ମିଳୁନି। ପନିର ଖାବ? ଆମେ ଫାଇନାଲି ମାଙ୍କ ଦର୍ଶନ ପରେ ଏବେ ଖାଇ ବସୁଛୁ, ଖାଇ ବସୁଛୁ। ଟାୟାର୍ଡ଼ ପୁରା ସକାଳୁ ଆସିକି। ଏବେ ଲଞ୍ଚ କରୁଛୁ ଭେଜ୍।
ଏବେ ପନିର ମଗେଇଦେଲୁ, କାରଣ ଗଲାନି। ପାମ୍ପଡ଼। କେମିତି ଲାଗୁଛି? ଟାୟାର୍ଡ ଲାଗୁଛି ମାଆଙ୍କୁ ଦର୍ଶନ ପରେ? ଆମର ସରିଗଲା, ଆମେ ଏବେ ହୋଟେଲକୁ ପଳେଇ ଆସିଛୁ। ଏଠି ତ ମାନେ ଆମେ ଫାଇନାଲି ଖାଇ ପିଇକି ପଳେଇ ଆସିଲୁ।
ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇକି ଟିକେ ମୁଁ ଶୋଇବି, ଟେନସନ୍।
ଲାଇଟ୍ ଅଫ୍ କରିଦେଇଛୁ ଆମେ। ଟିଭିଟା ଲାଗିଛି। ଟେବୁଲ ଟି ବୟ ଉପରେ ଆମର ସବୁ ରଖା ହେଇଛି ବ୍ୟାଗ୍ ପାଇଁ। ଚେଞ୍ଜ କରିଦେବୁ। ତ ଆମେ ଶୋଇପଡ଼ିଥିଲୁ, ଶୋଇକି ଏବେ ଉଠିଲୁ। ଉଠିକି ଟିକେ ଫ୍ରେଶ୍ ହେଇକି ଯିବୁ, ଆଳତି ଦେଖିବୁ ମାଆଙ୍କର, ଆଉ ପୁଣି ଆସିବୁ ଏଇଠିକି। କାହିଁକିନା ଆମେ ଏରିଆରେ ମାନେ ଛୋଟ ଜାଗା ଯେହେତୁ, ଖାଲି ମାଆଙ୍କ ପାଇଁ ଭକ୍ତିରେ ସମସ୍ତେ ଆସନ୍ତି, ନହେଲେ ଛୋଟ ଜାଗା। ଆମେ ଚାରିଆଡ଼େ ପୁରା ବୁଲି ଆସିଲୁ। ସବୁ ଏଇ କ୍ୟାଟେଗୋରୀରେ ହୋଟେଲ, କିଛି ଅସୁବିଧା ନାହିଁ। ଆଟାଚ୍ ୱାସରୁମ୍ ସବୁ ଅଛି, ଟିଭି ଫିଭି ସବୁ ଅଛି, ଇଭେନ୍ ଏସି ରୁମ୍ ଅଛି। ବଟ୍ ଏପଟେ କେନ୍ଦୁଝର ପଟେ ଶୀତ ପଡ଼ୁଛି, ଭୁବନେଶ୍ୱରରେ ଗରମ, ଏସି ଲଗାଉଥିଲୁ, ବଟ୍ ଏଠି ଏସି ଦରକାର ନାହିଁ। ତ ଏବେ ଆମେ ବାହାରିବୁ। ହ୍ୟାଲୋ ସାଙ୍ଗମାନେ, ଏବେ ଇଭିନିଂ ହେଇଗଲାଣି। ଆମେ ମାଆଙ୍କ ଆଳତି ଦେଖିବାକୁ ଆସିଛୁ। ଦେଖନ୍ତୁ କେତେ ଲାଇଟନିଂ କରୁଛି ମାଆଙ୍କ ମନ୍ଦିର।
ସାଙ୍ଗମାନେ, ଆମେ ଆସିକି ସକାଳେ ଭୋଗ କରିଥିଲୁ, ଏବେ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆସିଛୁ। ଦେଖନ୍ତୁ ମା ତାରିଣୀ ପୀଠର ସନ୍ଧ୍ୟା ଭିଉ, ବହୁତ ବଢ଼ିଆ ଲାଗୁଛି। ଆମେ ସମସ୍ତେ ଅଛୁ, କାଲି ଫେରିବୁ। ସମ୍ୟକ।
ଭିଡ଼ିଓଟି
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.